କିଏ କରୁଛି ରାଜ୍ୟର ସ୍ୱାର୍ଥ ବିରୋଧୀ କାମ? ରାଜ୍ୟ ନା କେନ୍ଦ୍ର ବିଜେପି ଚାହୁଁଛି ମେଣ୍ଟ? ମେଣ୍ଟ ହେଲେ ଚୁଲିକି ଯିବ ପଲିଟିକାଲ କ୍ୟାରିୟର। ମାର୍ଚ୍ଚ 5 ତାରିଖରେ ଯାଜପୁର ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସେୟାର କରିଥିଲେ ମଞ୍ଚ। ଅନେକ ଉନ୍ନତମୂଳକ କାମର ଆରମ୍ଭ କରିଥିଲେ ମୋଦି। କେବଳ ଏତିକି ନୁହେଁ, ଏହାପରେ ବି ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ହେଲେ ବିଜୁ ଜନତା ଦଳ ବିରୋଧରେ ପାଟି ଖୋଲି ନଥିଲେ। ତାପରଠୁ ଜୋର ଧରିଛି ମେଣ୍ଟ ଚର୍ଚ୍ଚା। ଏମିତିକି ରାଜ୍ୟରେ ବିଜେଡି ନେତାଙ୍କ ବୈଠକ ବସିଛି। ଏହା ସହ ଦିଲ୍ଲୀ ଯାଇଛନ୍ତି ବିଜେପି ନେତା। ମେଣ୍ଟ ନେଇ ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ଏକ ପ୍ରକାର ହୋଇସାରିଛି ସ୍ପଷ୍ଟ। ତେବେ ମେଣ୍ଟ ହେଲେ କ'ଣ ହେବ ବିଜେପିର ଭାଗ୍ୟ, ତାକୁ ନେଇ ଉଠୁଛି ପ୍ରଶ୍ନ। କାରଣ 1998ରୁ 2009 ଯାଏ ମେଣ୍ଟ କରିଥିଲେ ବିଜେପି ଏବଂ ବିଜେଡି। ହେଲେ 2009ରେ ଓଲଟା ପଲଟ ହୋଇଯାଇଥିଲା ସବୁକିଛି। 2009 ପରଠୁ ଏକାକୀ ଲଢ଼ୁଥିଲେ ଉଭୟ ଦଳ। କିନ୍ତୁ ଫରକ ଥିଲା ବହୁତ। ସରକାର ଗଠନ କରୁଥିଲା ବିଜେଡି, ହେଲେ ବାରମ୍ବାର ହାର ମାନୁଥିଲା ବିଜେପି। ହେଲେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭାଇଥିଲା। ସେବେଠୁ ଅନେକ ନେତା ତିଆରି ହୋଇଥିଲେ। ବିଜେପି ପାଇଁ ଦିନରାତି ଏକ କରି କାମ କରୁଥିଲେ। ବିଧାୟକ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ। ଏପରିକି 2019ରେ ମଧ୍ୟ ଅନେକ ପ୍ରାର୍ଥୀ ଦ୍ୱିତୀୟ ନମ୍ବରରେ ରହିଥିଲେ। ଦେଖିବାକୁ ଗଲେ 2019 ଅପେକ୍ଷା 2024ରେ ଭଲ ରହିଛି ବିଜେପିର ସ୍ଥିତି। ତେଣୁ ସେମାନେ ଜିତିବା ପାଇଁ ସ୍ୱପ୍ନ ଦେଖୁଥିଲେ। ଏହା ସହ ଅନେକ ପ୍ରସଙ୍ଗରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଉଥିଲା ବିଜେପି। କିନ୍ତୁ ଏବେ ସବୁଠୁ ଦୁଃଖରେ ରହିଛନ୍ତି ବିଜେପିର ସେହି ସବୁ ନେତା। ଚର୍ଚ୍ଚା ହେଉଛି ଯେ ରାଜ୍ୟ ବିଜେପି ମେଣ୍ଟ ଚାହୁଁନି, ଏକାକୀ ଲଢ଼ିବ ବୋଲି କହୁଛି। ହେଲେ କେନ୍ଦ୍ର ବିଜେପି କରୁଛି ଓଲଟା କାମ। ବିଜେଡି ସହ ମେଣ୍ଟ ପାଇଁ ପକାଉଛି ଚାପ। ଫଳରେ ବାଧ୍ୟ ହେବେ ରାଜ୍ୟ ବିଜେପିର ନେତା। କାରଣ ସେମାନଙ୍କ ପାଖରେ ଆଉ ଉପାୟ ନାହିଁ। ଯାହା ବିରୋଧରେ ଦୀର୍ଘ 15 ବର୍ଷ ହେଲା ଗର୍ଜନ କରୁଥିଲେ, ସେ ଦଳ ସହ ଆସନ ଭାଗବଣ୍ଟା କରିବେ, ସରକାର ଗଢ଼ିବେ, ଯାହା ରାଜ୍ୟବାସୀଙ୍କ ପାଇଁ ଧୋକା ହେବ ବୋଲି ମତ ଦେଇଛନ୍ତି ଅନେକ। ଏମିତି ଦେଖିବାକୁ ଗଲେ ଅନେକ ବିଜେପି ନେତାଙ୍କ କ୍ୟାରିୟର ନଷ୍ଟ ହୋଇଯିବ। କାରଣ ମେଣ୍ଟ ହେଲେ ପ୍ରାୟ 47ଟି ଆସନରେ ଲଢ଼ିବ ବିଜେପି। ଏହା ସହ 14ଟି ଲୋକସଭା ଆସନ ମଧ୍ୟ ଲଢ଼ିବେ ବିଜେପି ନେତା। ଫଳରେ ପ୍ରାୟ 100ରୁ ଅଧିକ ବିଜେପି ନେତାଙ୍କ ପଲିଟିକାଲ କ୍ୟାରିୟର ନଷ୍ଟ ହୋଇଯିବ। ନିଜ ଅଞ୍ଚଳରେ ବି ଦବଦବା କମିଯିବ। କାରଣ ବିଜେପି ବିଜେଡି ମେଣ୍ଟ ହେଲେ ରାଜ୍ୟରେ ବଡ଼ ଭାଇର ଭୂମିକା ନେବ ବିଜେଡି। ବିଜେପି ନେତାଙ୍କ କ୍ଷମତା ସଂକୁଚିତ ହୋଇଯିବ, ଯାହା ଓଡ଼ିଶା ରାଜନୀତି ପାଇଁ ଶୁଭଙ୍କର ନୁହେଁ। Bureau report, Kalinga Today Live.